ସୁପ୍ରଭାତ। ଓ ଆଜି ମଇ ମାସ 25 ତାରିଖ 2023 ମସିହା। ଆଉ ଦେଖନ୍ତୁ, ଆଜି କେମିତି ସୂର୍ଯ୍ୟ ଉଦୟ ବି ହୋଇଗଲେଣି। ଏବେ 5 ବାଜି 49 ମିନିଟ୍ ହୋଇଛି। ମୁଁ ତ ମୁହଁ ଧୋଇ ସାରିଛି, ଦେଖନ୍ତୁ ପାଣି ବି ଲାଗିଛି। ଏବେ ଆଉ ମୋର ନିତ୍ୟକର୍ମ ସରିନି, ସେଇଟା ମୁଁ ଏବେ ସେଥିପାଇଁ ପାଣି କାଢ଼ିବାକୁ ଆସିଛି। ହେଲା କୂଅର ବାଡ଼, ମାନେ ଉପରେ ମଧ୍ୟ ଠିଆ ଉଠିକି ବହୁତ ଜଣ ପାଣି କାଢ଼ୁଛନ୍ତି। ଏ ଉପରେ ଠିଆ ଉଠିକି ହେଲେ ଏମିତି ମୁଁ ଏମିତି ପାଣି କାଢ଼ିଥାଏ, ମାନେ ତା ବାଡ଼ ଉପରେ ଗୋଟିଏ ପାଦ ପକାଇଥାଏ ଓ ବାଡ଼ର ଏଆଡ଼େ ମାଟି ଉପରେ ଗୋଟିଏ ପାଦ ପକାଇଥାଏ। ଏଇଟା ପଡ଼ିବାର ସମ୍ଭାବନା ନାହିଁ। ଆଉ ସେ ବାଡ଼ ଉପରେ ଠିଆ ହୋଇ ପାଣି କାଢ଼ନ୍ତି, ସେମାନେ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ। ଟିକେ ହଲିଲେ କି ଟିକେ ମୁଣ୍ଡ ବୁଲେଇଲେ ସେମାନେ କୂଅ ଭିତରେ ପଡ଼ିଯିବେ। ଆଉ ଦେଖନ୍ତୁ, ପାଣି କେତେ ଗଭୀରରେ ଅଛି। ସେ ଗଭୀରକୁ ହିଁ ଗାଡ଼ିଆ କୁହନ୍ତି କଳାହାଣ୍ଡି ଭାଷାରେ, ଆଞ୍ଚଳିକ ଭାଷାରେ। ତ ଏବେ ମୁଁ ପାଣି କାଢ଼େ। ଆଉ ଏଥିରେ ଢାଲେ। ମୁଁ ଏବେ ପାଣି କାଢ଼େ। ମୁଁ କୂଅରୁ ପାଣି କାଢ଼ିବାର କେମିତି ବିପଦ ଆଉ କେମିତି କାଢ଼ିଲେ ବିପଦ ନଥାଏ, ସେଇଟା ତ ମୁଁ ସତର୍କ କରିଦେଲି। ଆପଣମାନେ ନିଶ୍ଚୟ କୂଅରୁ ପାଣି କାଢ଼ୁଥିଲେ ସତର୍କତାର ସହିତ ପାଣି କାଢ଼ନ୍ତୁ।
ଆପଣମାନେ ତ ଆଗରୁ ଜାଣିଛନ୍ତି, ମାନେ ମୋ ନିଜ କାମ ନିଜେ କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ପାଣି କାଢ଼ିଲି। 7 ବାଲ୍ଟି ପାଣିରେ ସେଇ ଡାଲାଟା ପୂର୍ତ୍ତି ହେଉଛି। ତାପରେ ଆଜି ଦେଖନ୍ତୁ ଫୁଲ। ଏଥିରୁ ତୋଲୁ।
ଚୁଟି ତ ଅଟକି ଅଟକି କହୁଥ ଚେନ୍ ନି ଦେବ ଫୁଲି ଆନିଛ ଯେ କେବେ ବେଲକେ ଆଇବେ ଯେ।
ଏଥିରୁ କିଛି ଫୁଲ ତୋଳିଲି। ମାନେ ପ୍ରାୟ ସବୁ ଗଛର ଫୁଲ ନେବାକୁ ପଡ଼ିଥାଏ, କାହିଁକି ସେ ଗଛମାନ ବି ଇଚ୍ଛା କରିଥାନ୍ତି ଆମେ ଠାକୁରଙ୍କ ପୂଜାରେ ଲାଗି ହେବ।